ଭାରତୀୟ ଖେଳାଳିଙ୍କୁ ଭଲ ଲାଗିଛି ଓଡିଶାର ଦେଶୀ ଖାଇବା। ମାଟି ହାଣ୍ଡି ମଟନକୁ ହାତ ଚାଟି ଖାଇଲେ ଅଭିଷେକ ଆଉ ଶୁଭମନ ଗିଲ୍। ଖରାବେଳ ଖାଇବାରେ ବି ରହିଛି ଜବରଦସ୍ତ ମେନୁ। ବଢ଼ିଚୁରା ପଖାଳକୁ ପରସା ହେବ ମାଛ ପତ୍ରପୋଡ଼ା ଆଉ କଙ୍କଡ଼ା ଝୋଳ। ଫୁଲ୍ ଜୋସ୍ରେ ଟିମ୍ ଇଣ୍ଡିଆ ଆଜି ଦକ୍ଷିଣ ଆଫ୍ରିକାକୁ ନାକରେ ପିଏଇବ ପାଣି। ବଢୁଛି ସମୟ, ପାଖେଇ ଆସୁଛି ସେହି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛି ପୁରା ଓଡ଼ିଶା। ମାତ୍ର ଆଉ କେଇ ଘଣ୍ଟାର ଅପେକ୍ଷା, ବାରବାଟୀରେ ଆରମ୍ଭ ହୋଇଯିବ ମହାଲଢ଼େଇ, ଇଣ୍ଡିଆ ବନାମ ସାଉଥ ଆଫ୍ରିକା। ଆଜି କଟକ ବାରବାଟୀରେ ହେବ ବିଗ୍ ଫାଇଟ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ପ୍ରଥମ ଟି-20 ମ୍ୟାଚ୍। ଆଜି ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ଦିନିକିଆରେ ଟିମ୍ ଇଣ୍ଡିଆ ଟେଷ୍ଟ ପରାଜୟର ବଦଲା ନେଇସାରିଛି। ଏବେ ଟି-20ରେ ଦକ୍ଷିଣ ଆଫ୍ରିକାକୁ ଚେକ୍ ଦେବାକୁ ଟିମ୍ ଇଣ୍ଡିଆ ବେଶ ପ୍ରସ୍ତୁତ ରହିଥିବା ବେଳେ ସେପଟେ ଦକ୍ଷିଣ ଆଫ୍ରିକା ବି ବାଜି ହାତେଇବାକୁ କରୁଛି ବ୍ଲୁ ପ୍ରିଣ୍ଟ। ହଁ ଦର୍ଶକ ବନ୍ଧୁ, 10 ମାସ ପରେ ପୁଣି ଥରେ ବାରବାଟୀକୁ ଆନ୍ତର୍ଜାତୀୟ ମ୍ୟାଚ୍ ଫେରିଛି। ଆଜି ଟି-20 ସିରିଜର ପ୍ରଥମ ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଟେଷ୍ଟ ସିରିଜ ହାରିବା ପରେ ଭାରତ ଦିନିକିଆ ସିରିଜରେ ବିଜୟୀ ହୋଇ ପ୍ରତିଶୋଧ ନେଇଥିଲା। ଏବେ ଟି-20 ସିରିଜ ଅଭିଯାନ ବାରବାଟୀ ବିଜୟରୁ ଆରମ୍ଭ କରିବାକୁ ଟିମ୍ ଇଣ୍ଡିଆ ଜୋରଦାର ପ୍ରସ୍ତୁତି କରୁଛି। ଆଉ ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି ଟିମ୍ ଇଣ୍ଡିଆର ଲଞ୍ଚ ମେନୁ ଉପରେ। ଆଜି ଖରାବେଳ ଖାଇବାରେ କଣ ଖାଇବ ଟିମ୍ ଇଣ୍ଡିଆ, ଯାହାକୁ ନେଇ ହୋଟେଲ ମେଫେୟାର ତରଫରୁ ଅନେକ କିଛି ଆୟୋଜନ କରାଯାଇଥିବା ବେଳେ କିଛି ଖେଳାଳି ନିଜର ରୋଷେଇଆଙ୍କ ଦ୍ୱାରା ପ୍ରସ୍ତୁତ ଖାଇବା ଖାଇବେ, କିନ୍ତୁ ଅନ୍ୟ କିଛି ଖେଳାଳିଙ୍କୁ ଓଡ଼ିଶାର ଖାଇବା ଭାରି ଭଲ ଲାଗିଛି। ମାଟିହାଣ୍ଡି ମଟନ, ଦେଶୀ ଚିକେନ, ଚକୁଳି, ପଖାଳ, ବଢ଼ିଚୁରା, ମାଛ ପତ୍ରପୋଡ଼ା, ଏମିତିକି ଓଡ଼ିଶାର ପ୍ରସିଦ୍ଧ ରସାବଳି ଖାଇବାକୁ ବେଶ ପସନ୍ଦ କରୁଛନ୍ତି ଟିମ୍ ଇଣ୍ଡିଆର କିଛି ଖେଳାଳି। ତାକୁ ଦୃଷ୍ଟିରେ ରଖି ଆଜି ଖରାବେଳ ଖାଇବା ପ୍ରସ୍ତୁତ ହେଉଥିବା ବେଳେ ଆଜି ଟିମ୍ ଇଣ୍ଡିଆ ପାଇଁ ବିଭିନ୍ନ ପ୍ରକାର ଆଇଟମ ପ୍ରସ୍ତୁତ କରାଯାଇଛି। ଆଜି ସନ୍ଧ୍ୟା ସମୟରେ ମ୍ୟାଚ୍ ହେବାକୁ ଥିବାବେଳେ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ନଜର ରଖି ଆଜି ଲଞ୍ଚ ମେନୁ କରାଯାଇଛି। କୌଣସି ଖାଦ୍ୟରେ ଅତ୍ୟଧିକ ତେଲ ମସଲା ବ୍ୟବହାର ହେବନି। ପୁଷ୍ଟିକର ଖାଦ୍ୟ ସାଙ୍ଗକୁ ଦେଶୀ ଖାଇବା ବି ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଯୋଗାଇ ଦିଆଯିବ, ଯାହାଫଳରେ ସେମାନେ ସୁସ୍ଥ ରହିବା ସହିତ ଫୁଲ ଜୋସ୍ରେ ଆଜି ବାରବାଟୀ ଷ୍ଟାଡିୟମରେ କରିବେ ଦମଦାର ଲଢ଼େଇ। ହଁ ଆଜ୍ଞା, ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ କହିସାରିଛନ୍ତି। ଦକ୍ଷିଣ ଆଫ୍ରିକା କ୍ୟାପ୍ଟେନ ବି କହିସାରିଛନ୍ତି ଯେ ସେମାନେ ବି ଭାରତକୁ କଡ଼ା ଟକ୍କର ଦେବେ। ଯଦି ଦେଖିବା ଘରୋଇ ବାରବାଟୀରେ କିନ୍ତୁ ଦକ୍ଷିଣ ଆଫ୍ରିକା ବିରୋଧରେ ଭାରତର ପ୍ରଦର୍ଶନ ଭଲ ନାହିଁ। ପୂର୍ବରୁ ଏଠାରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇଟି ଟି-20 ମ୍ୟାଚ୍ ଖେଳାଯାଇଛି, ହେଲେ ସବୁ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ସପକ୍ଷରେ ଯାଇଛି। କିନ୍ତୁ ବର୍ତ୍ତମାନ ଟିମ୍ ଇଣ୍ଡିଆ ପୂର୍ବ ଭଳି ନାହିଁ। ଟି-20 ଫର୍ମାଟରେ ଟିମ୍ ଇଣ୍ଡିଆ ବେଶ ଶକ୍ତିଶାଳୀ ହୋଇଛି। ବାରବାଟୀରେ ଟସ୍ ଏକ ନିର୍ଣ୍ଣାୟକ ଭୂମିକା ନେବ। ବାରବାଟୀରେ ଜୋରଦାର ଫାଇଟ୍ ଦେଖିବାକୁ ମିଳିବ ବୋଲି ଆଶା ରଖିଛନ୍ତି ଫ୍ୟାନ୍। ସମୟ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ସେତିକି ବଢି ବଢି ଚାଲିଛି। ଆଉ କିଛି ଘଣ୍ଟାର ଅପେକ୍ଷା ପରେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିବ। Report, Odisha Bhaskar.
Gold making charges at 599, 100% exchange value of your old gold.